ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଉତ୍ତର ପ୍ରତାପ ଓ ରାକ୍ଷୀପାଟଣା ଗ୍ରାମରେ ଜଙ୍ଗଲୀ ମାଙ୍କଡ଼ ଆତଙ୍କରେ ଦୁଇଟି ଗ୍ରାମର ଗ୍ରାମବାସୀମାନେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ଘଟଣାରୁ ପ୍ରକାଶ ଯେ ଆଜକୁ 4-5 ଦିନ ହେବ ଏକ ବୁଢ଼ା ମାଙ୍କଡ଼ଟି ଗ୍ରାମର ଲୋକମାନଙ୍କୁ ଅତର୍କିତ ଭାବରେ କାମୁଡ଼ି ପକାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ 9 ଜଣ ଲୋକଙ୍କୁ କାମୁଡ଼ି କ୍ଷତ ବିକ୍ଷତ କରିସାରିଲେଣି। ସେମାନଙ୍କ ମଧ୍ୟରୁ 5 ଜଣଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ବାରମ୍ବାର ଗ୍ରାମବାସୀଙ୍କ ତରଫରୁ ପ୍ରଶାସନଙ୍କ ନିକଟରେ ଅଭିଯୋଗ କରାଯାଉଥିଲେ ମଧ୍ୟ କୌଣସି ପଦକ୍ଷେପ ନେଇନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଆଜି ବନ ବିଭାଗ କର୍ମଚାରୀମାନେ ଆସିଥିଲେ ମଧ୍ୟ କିଛି ସମୟ ରହି ଚାଲିଯାଇଛନ୍ତି। ଉଲ୍ଲେଖ ଥାଉ କି, ଆଜକୁ 5 ଦିନ ହେବ ଗ୍ରାମର ସମସ୍ତ ସ୍କୁଲ, ଅଙ୍ଗନବାଡ଼ି ମାଙ୍କଡ଼ର ଆତଙ୍କ ଯୋଗୁଁ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ଗ୍ରାମର ଲୋକମାନେ ମୂଲ ମଜୁରୀ, ବିଲ ବାଡ଼ିକୁ ଯାଇପାରୁନଥିବା ବେଳେ ଏପରିକି ନିତ୍ୟକର୍ମ ବି କରିପାରୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଆଜି ଆମେ ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲା ଅନ୍ତର୍ଗତ ଧର୍ମଶାଳା ବ୍ଲକର ଉତ୍ତର ପ୍ରତାପ ଗାଁରେ। ଆସନ୍ତୁ, ଗୋଟେ ଚର୍ଚ୍ଚିତ ଖବର, ଯାହାକି ମାନେ ସାଧାରଣ ଗାଁର, ଏଇ ଉତ୍ତର ପ୍ରତାପପୁର ଗାଁର ସାଧାରଣ ଲୋକମାନେ ଆଜକୁ ପ୍ରାୟ 5-6 ଦିନ ହେବ କେହି ଶାନ୍ତିରେ ରହିପାରୁନାହାନ୍ତି। କାହିଁକି ନା ବଣୁଆ ଯେଉଁ ଜଙ୍ଗଲୀ ମାଙ୍କଡ଼, ଏ ମାଙ୍କଡ଼ର ଉତ୍ପାତରେ ସାଧାରଣ ଲୋକ ଯେମିତି ରହ ରହ ବାଜୁଛନ୍ତି। ଆସନ୍ତୁ, ସେ ସମ୍ପର୍କରେ ଆଜି ଏଇ ଗାଁର ଯେଉଁ ଲୋକମାନେ, ବର୍ତ୍ତମାନ ଆମେ ଦେଖିବାକୁ ପାଉଥିଲୁ ଯେଉଁ ନିକଟସ୍ଥ ଯେଉଁ ଫରେଷ୍ଟର, ସେ ଫରେଷ୍ଟର ଯେଉଁ କର୍ମଚାରୀମାନେ ଅଛନ୍ତି, ରେଞ୍ଜର, ସେମାନେ ସମସ୍ତେ ଆସିଛନ୍ତି, ଆମେ ଦେଖୁଥିଲୁ। ଏବଂ ଆମେ ସ୍ଥାନୀୟ ଯେଉଁ ଗାଁର ଯେଉଁ ଗ୍ରାମବାସୀ ଅଛନ୍ତି, ସେ ଗ୍ରାମବାସୀଙ୍କ ପାଖରୁ ସିଧାସଳଖ ଏ ବାବଦରେ ପ୍ରତିକ୍ରିୟା ନେବା। ଆସନ୍ତୁ, କ'ଣ ହେଇଛି ଆଜ୍ଞା? ଏ ଯେଉଁ ମାଙ୍କଡ଼ କ'ଣ କାମୁଡ଼ୁଛନ୍ତି ବୋଲି ଆମେ ଯେଉଁ ଖବର ପାଇଲୁ, କ'ଣ ଇଏ ବାବଦରେ କ'ଣ ଆପଣ କହିବେ?
5 ଦିନ ହେବ ଆଜିକି ଗୋଟେ ବୁଢ଼ା ମାଙ୍କଡ଼, ଯେଉଁଟାକି ସେ ପାଗଳ ହେଇଯାଇଛି। ଉତ୍ତର ପ୍ରତାପ ଏବଂ ରାକ୍ଷୀପାଟଣା ଉଭୟ ଦୁଇଟି ଗାଁରେ 200 ମାଙ୍କଡ଼ ମଧ୍ୟ ସେ ଦଳ ଭିତରେ ଅଛନ୍ତି। ଇଏ ଗୋଟିଏ ମାଙ୍କଡ଼ ତା ଭିତରେ ପାଗଳ ହେଇଛି। ସେ ଦୁଇଟି ଗାଁରେ ବୁଲିକି ଆତଙ୍କ ସୃଷ୍ଟି କରିଛି। 5 ଜଣଙ୍କୁ କାମୁଡ଼ିକିରି କାଲି ରାତି ସୁଦ୍ଧା 5 ଜଣଙ୍କୁ କାମୁଡ଼ିଛି। ସେମାନେ ସବୁ ଧର୍ମଶାଳାରୁ କଟକ ମଧ୍ୟ ରେଫର ହେଇଛନ୍ତି। ବର୍ତ୍ତମାନ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି ଆମ ଉତ୍ତର ପ୍ରତାପ ଏବଂ ରାକ୍ଷୀପାଟଣା ଗାଁରେ, ଉଭୟ ଦୁଇଟି ଗାଁରେ।
ଆଉ ଛୁଆ ବି ସ୍କୁଲକୁ ଯାଇପାରୁନାହାନ୍ତି, ବିଲ ବାରିକି ଯାଇପାରୁନାହାନ୍ତି। କେମିତି ଫେର କ'ଣ ହବ? ସରକାର କ'ଣ ସାହାଯ୍ୟ କରିବେ, କ'ଣ ଇଏ କରିବେ, ସେଇଭଳିଆ ଆମେ ଇଏ କରୁଛୁ। ଆଉ କ'ଣ କରିବୁ, କେମିତି ରହିବୁ?
ଆଜିକି ମାଙ୍କଡ଼ 6-7 ଦିନରେ କାମୁଡ଼ିକିନି ଲୋକଙ୍କୁ 10-12 ଜଣ ଖଣ୍ଡିଆ କଲାଣି। ଆମେ ଗୋଡ଼େଇକିରି ରାତି ଦିନ ଆଉ ଶୋଉନୁ କିମ୍ବା ରହୁନାହୁଁ। ଘର କବାଟ ତାଟି ଦେଇ ଛୁଆ ପିଲା ଭାରି ହୁସିଆରିରେ ରହୁଛୁ। ବନ୍ଦ ତ ଆଉ କିଏ ସ୍କୁଲ ବନ୍ଦ, ସବୁ ତ ବନ୍ଦ।
ସ୍କୁଲ ବନ୍ଦ।
ଦୁଃଖ ଧନ୍ଦା, ଆଉ ବିଲବାଡ଼ି ଯାଉନାହାନ୍ତି ଆଉ।
ଦୀର୍ଘ 4-5 ଗୋଟେ ମାଙ୍କଡ଼ ଏମିତି ଉପଦ୍ରବ କରୁଛି ଯେ ଘରୁ ବାହାରିବା, ସ୍କୁଲ ଛୁଆ ସ୍କୁଲ ଯାଇପାରୁନାହାନ୍ତି। ମୂଲିଆ ଶ୍ରେଣୀ ଲୋକ ଏଠି 75%, ସିଏ ଆଜ୍ଞା କାମକୁ ବି ଯାଇପାରୁନାହାନ୍ତି। ପ୍ରାୟ 8-10 ଜଣ ପୁରା ଖଣ୍ଡିଆ ଖାବରା କରିକି ଲୋକ ଆଜ୍ଞା ଘରୁ ବାହାରି ପାରୁନାହାନ୍ତି।
ଲୋକ କାନ୍ଦୁଛନ୍ତି। ଲୋକ ଘରୁ ବାହାରି ପାରୁନାହାନ୍ତି, କାନ୍ଦୁଛନ୍ତି।
ପ୍ରଶାସନକୁ ବାରମ୍ବାର ଜଣାଇଲା ପରେ ସିଏ ବି ଆସୁନାହାନ୍ତି, କିଛି କରୁନାହାନ୍ତି।
ଛୋଟ ଛୁଆଙ୍କୁ ଛୋଟ ଛୁଆ ବଞ୍ଚିବେ?
ଫରେଷ୍ଟର ବାଲା ଆସିଛନ୍ତି, ସେ ବି ତାର କିଛି ସେ ପ୍ରତିକାର କରୁନାହାନ୍ତି। ତୁରନ୍ତ ତାର ପ୍ରଶାସନ ପ୍ରତିକାର କରନ୍ତୁ।
ବଡ ଅଫିସରକୁ
ଗ୍ରାମବାସୀମାନେ ହାତରେ ଠେଙ୍ଗା ଧରି ଦିନ ରାତି ତମାମ ପହରା ଦେଉଛନ୍ତି, ସତେ ଯେମିତି ଜରୁରୀ ପରିସ୍ଥିତି ସୃଷ୍ଟି ହୋଇଛି। ଏଣୁ ଧର୍ମଶାଳା ବା ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଗ୍ରାମବାସୀଙ୍କ ତରଫରୁ ନିବେଦନ କରାଯାଉଛି। ବଡ଼ଚଣାରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।